ଧନୁଆ ନଈ କୁ ଭରସା ନାହିଁ। ବନ୍ୟା ଯୋଗୁଁ ଗୋପ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ ଜଳବନ୍ଦୀ। ପୁରୀ ଜିଲ୍ଲାର ଗୋପ ବ୍ଲକରେ ଧନୁଆ ନଦୀର ବନ୍ୟା ଭୟଙ୍କର ରୂପ ନେଇଛି। ଦୀର୍ଘ 3 ଦିନ ହେବ ଗୋପ ବ୍ଲକର 7ଟି ପଞ୍ଚାୟତର ଜନସାଧାରଣ ଜଳବନ୍ଦୀ ହୋଇଅଛନ୍ତି। ବିଶେଷ କରି ନୂଆଖୋଲମରା, ସନ୍ତରସ, ନନ୍ଦୀଗୋରଡ଼ା, ଲଳିତାପହଣ୍ଡି, ଡୁବେଇପୁର, ଡବାର, ଦୁବପାଟଣା ଏହି ସବୁ ଗ୍ରାମଗୁଡ଼ିକରେ ଗାଁ ଦାଣ୍ଡରେ, ସ୍କୁଲ ଘରେ, ଏପରିକି ପ୍ରତି ଘରେ ପାଣି ପଶି ରହିଛି। ଏହାଦ୍ୱାରା ସାପ, ଗୋଧି ଭଳି ଜନ୍ତୁ ଘରେ ପଶିବାର ଭୟ ରହିଛି। ଲୋକମାନେ ପାଣିରେ ଯିବା ଆସିବା କରି ନିଜର ନିତ୍ୟ ବ୍ୟବହାର ଜିନିଷ ନେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରତିବର୍ଷ ଧନୁଆ ନଦୀର ବନ୍ୟା ଗୋପ ବ୍ଲକର ଏହି ନିର୍ଦ୍ଦିଷ୍ଟ କେତୋଟି ପଞ୍ଚାୟତକୁ ଜଳବନ୍ଦୀ କରି ରଖୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଥିସହିତ 3 ଦିନ ହେବ ଜଳବନ୍ଦୀ ରହିଲା ପରେ ଗୋଟିଏ ଡଙ୍ଗା ବିନା କୌଣସି ସରକାରୀ ସାହାଯ୍ୟ ପହଞ୍ଚି ନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜକୁ ଆମେ ଦେଖିବା ଯେ ଆମ ପିତୃପିତା ଅମଳରୁ ଦେଖିଆସୁଛୁ ଏଇଭଳିଆ ବନ୍ୟା। ତେଣୁ ଏଠି କେହି କେଉଁ ପ୍ରଶାସନ ଏଇ ଆକୁ ଘୋଷଣା କଲା ଭଳିଆ କରି ରଖିଛନ୍ତି, କିନ୍ତୁ ଏଠି ଧାନ ଚାଷ ସଦାବେଳେ ଉଜୁଡ଼ି ଯାଉଛି। ଏଠି ଆଉ କେହି ପ୍ରଶାସନ କୌଣସି ଏଠି ଦାୟିତ୍ୱ ନାହିଁ ଯେ ଏମାନେ କେମିତି ଉପକୃତ ହେବେ, କେମିତି ୟାଙ୍କ ଘେରିବନ୍ଦ କରାଯିବ କହିଲେ ସୁଦ୍ଧା ସେମାନେ କେହି ଶୁଣୁନାହାନ୍ତି। ତେଣୁ ଆମେ ସଦାବେଳେ ଏଇ ଜଳବନ୍ଦୀ ଅବସ୍ଥାରେ ପଡ଼ି ରହିଛୁ, ଧାନ ଚାଷର କିଛି ପାଉନୁ। ତେଣୁ ଏପର୍ଯ୍ୟନ୍ତ ହେଲାଣି, ବନ୍ୟା ହେଲାଣି 3 ଦିନ ହେଲା, 3 ଦିନ ହେଲା ପାଣି ପଶିଲାଣି, କିନ୍ତୁ ସରକାରଙ୍କ କୌଣସି ଅନୁଦାନ ନାହିଁ କି ଏପର୍ଯ୍ୟନ୍ତ କୌଣସି କେହି ସରକାରୀ ଟିମ୍ ଆସିକି ପହଞ୍ଚିବା ପାରୁନାହାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।